ମାଲକାନଗିରି କଲେଜର ବାର୍ଷିକ ଉତ୍ସବ ଏବଂ ଏହି ବାର୍ଷିକ ଉତ୍ସବରେ ଆମ ସାଙ୍ଗେ ରମେଶ ମାଝୀ, ମାନ୍ୟବର ସାଂସଦ, ଆମର ପ୍ରଦୀପ ମାଝୀ, ଆମର ଅଧ୍ୟକ୍ଷ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଏବଂ ସମସ୍ତେ ରହିଛନ୍ତି। ଏବଂ ମୁଁ ବିଶେଷ ଭାବରେ ଯେଉଁ ଦାବି ଥିଲା ଏଠିକାର ଭିତ୍ତିଭୂମି ପାଇଁ, ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇନା ଅଳ୍ପ ଦିନ ତଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶେଷ ତାଙ୍କର ଦୃଷ୍ଟି ରହିଛି, ଭଲ ପାଇବା ରହିଛି ମାଲକାନଗିରି ଜିଲ୍ଲା ପ୍ରତି, ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ବିଶେଷ ତାଙ୍କର ଦୃଷ୍ଟି ରହିଛି। ସେଥିପାଇଁ ଆମର ବିକ୍ରମ ଦେବ କଲେଜକୁ ମଧ୍ୟ ୟୁନିଭର୍ସିଟି କରାଗଲା ଏବଂ ଏଇନା ଆଉ ଗୋଟେ ଭେଟି ଆଜି ମାଲକାନଗିରି କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମର 15 ଲକ୍ଷ ଟଙ୍କା ତ ଆଗରୁ ଆସିଥିଲା ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ, ଏଇନା ଆଉ କୋଟିଏ ଟଙ୍କା ଆଜି ସାଙ୍କସନ୍ ହେଇଛି ଆମର ଏଇ କଲେଜର ଭିତ୍ତିଭୂମି ବିକାଶ ପାଇଁ। ନାଇଁ, ସେଟା ଠିକ୍ ଅଛି। ସେ ଦିଗରେ ମୁଁ ନିଶ୍ଚିନ୍ତ ଆଗକୁ ଆମେ କ'ଣ ପଦକ୍ଷେପ ନେବା କଥା ନେବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଭିତ୍ତିଭୂମି ପାଇଁ ଦରକାର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଏଇ କଲେଜର ଭିତ୍ତିଭୂମି ପାଇଁ, ମାଲକାନଗିରି କଲେଜ ପାଇଁ ଆଜି ପ୍ରଦାନ କରିଛନ୍ତି। ଆଉ ୟା ଆଗରୁ 15 ଲକ୍ଷ ଟଙ୍କା ମଧ୍ୟ ଆସିଥିଲା। ତ ଆମେ ଏ କଲେଜର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି, ଆଗକୁ ବି ନେବ।